ପ୍ରାପ୍ତି, ଏବେ ତ ଆମ ପାଖରେ ବହୁତ ସମୟ ଅଛି। ଏବେ ତ ଆମର ବାହାଘର ହେଇଯିବ, ତାପରେ ଆମ ଦି ଜଣଙ୍କୁ କଥା ହେବା ପାଇଁ ବହୁତ ସମୟ ମିଳିବ।
ତମେ ଠିକ କଥା କହୁଛ, ହେଲେ ବାହାଘର ପରେ ଆମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇଯିବା ନା। ତେଣୁ ବାହାଘର ପୂର୍ବରୁ ନା ଆମେ ଦି ଜଣ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ହେଇକି କିଛି ସ୍ପେଶାଲ ମୋମେଣ୍ଟସ୍ ବିତେଇବା ଦରକାର।
Special moment?
କିଛି ବି କୁହନି ତମେ ପ୍ରିୟାଂଶୁ। ସେ ସମୁଦ୍ରର ଲହଡ଼ିକୁ ଅନୁଭବ କର ଆଉ ସେ ନୀଳ ଆକାଶକୁ ଦେଖି ସ୍ୱପ୍ନରେ ହଜିଯାଅ। ଚାଲ, ଏମାନଙ୍କୁ ଆମେ ସାକ୍ଷୀ ରଖି ଦି ଜଣ ଯାକ ପରସ୍ପର ଭିତରେ ହଜିଯିବା।
ବୋଧେ ପିଇସୀ ମା କଲ୍ କରିଥିବେ। ଶୀତଲ ମ୍ୟାମ୍ ଭିଡ଼ିଓ କଲ୍ କ'ଣ ପାଇଁ କରୁଛନ୍ତି?
ପ୍ରିୟାଂଶୁ, ତମେ ତମ ଫୋନଟା ମତେ ଟିକେ ଦେଲ, ମୁଁ ସେ ଶୀତଲ ମ୍ୟାମ୍କୁ ପଚାରିବି ଆକ୍ଚୁଆଲିରେ ତାଙ୍କ ପ୍ରୋବ୍ଲେମଟା କ'ଣ।
ନାଇଁ ପ୍ରାପ୍ତି, ପ୍ଲିଜ୍ ତମେ ସେମିତି କିଛି ବି କରନି।
ହଉ ଠିକ୍ ଅଛି, କଲ୍ ରିସିଭ୍ କରିକି କଥା ହୁଅ।
Hello ma'am.
କୋଉଠି ଅଛ ତମେ? ଆକ୍ଚୁଆଲି ମୁଁ ଭାବୁଥିଲି ଏଇ ଦିୱାଲିରେ ଆମ ଏମ୍ପ୍ଲୟୀମାନଙ୍କ ପାଇଁ କିଛି ଗିଫ୍ଟ ଦେବାକୁ, ଆଣ୍ଡ ମୁଁ ସେଇ ଗିଫ୍ଟ ନା ସବୁ ଚୁଜ୍ କରିଦେଇଛି। Just wait, I'll show you. This a watch and mug. ଭଲ ହେଇଛି ନା? ଆଚ୍ଛା ପ୍ରିୟାଂଶୁ, ତମେ ଏସବୁ ଭିତରୁ କୋଉ ଗିଫ୍ଟଟା ଚାହୁଁଛ?
ଆକ୍ଚୁଆଲି କଫି ମଗ୍ଟା ନା ବହୁତ ଭଲ ହେଇଛି, ହେଲେ ସେଥିରେ ଯଦି ଏମ୍ପ୍ଲୟୀ ମାନଙ୍କର ନାଁ ଲେଖା ହେଇଥାନ୍ତା ନା, ତାହେଲେ ଆହୁରି ବହୁତ ଭଲ ହେଇଥାନ୍ତା।
ପ୍ରିୟାଂଶୁ, ତମ ସହିତ ସେ ଝିଅ କିଏ?
Hi Sheetal ma'am, I am actually Prapti Mishra, ପ୍ରିୟାଂଶୁଙ୍କର ଉଡ୍ ବି। ଏଇ ବର୍ଷ 3 ନଭେମ୍ବରରେ ଆମ ଦି ଜଣଙ୍କର ମ୍ୟାରେଜ୍ ହେଉଛି। ଆକ୍ଚୁଆଲି ପ୍ରିୟାଂଶୁ ତ ଆପଣଙ୍କୁ ବସ୍ ହିସାବରେ ଫର୍ମାଲି ଇନଭାଇଟ୍ ତ କରିଥିବେ, କିନ୍ତୁ ଏବେ ତ ଆମ ଦି ଜଣଙ୍କର ଭିଡ଼ିଓ କଲ୍ରେ ଦେଖା ହେଇଗଲା ନା, ତ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆପଣ ନିହାତି ଆସିବେ ଆମ ମ୍ୟାରେଜରେ। ହଁ ପ୍ରିୟାଂଶୁ, ଚାଲ ଯିବା, ହୋଟେଲରୁ ପୁଣି ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନା। ଆଉ ତମେ ଜାଣିଛ ଆଜି ହେଉଛି ଜାଇ ରଗଡ଼ା।
କେ ଜାଣି ଶୀତଲ ମ୍ୟାଡ଼ାମ୍ କ'ଣ ରିଆକ୍ଟ କରିବେ।
ଆକ୍ଚୁଆଲି ପ୍ରିୟାଂଶୁ ତ ଆପଣଙ୍କୁ ବସ୍ ହିସାବରେ ଫର୍ମାଲି ଇନଭାଇଟ୍ ତ କରିଥିବେ, କିନ୍ତୁ ଏବେ ତ ଆମ ଦି ଜଣଙ୍କର ଭିଡ଼ିଓ କଲ୍ରେ ଦେଖା ହେଇଗଲା ନା, ତ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆପଣ ନିହାତି ଆସିବେ ଆମ ମ୍ୟାରେଜରେ। ହଁ।
ପ୍ରିୟାଂଶୁ ଏ ପର୍ଯ୍ୟନ୍ତ ମତେ ଏକଥା ଜଣେଇ ନଥିଲେ କ'ଣ ପାଇଁ?
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଏ ଏରିଆରେ ଗୋଟେ ଚାକରାଣୀ ଆପଣ ଖୋଜୁଥିଲେ କି? ମୁଁ ଏଇଥିପାଇଁ ଆସିଛି।
By the way, thank you. ହେଲେ ମତେ ଏବେ କୋଉ ଚାକରାଣୀ ଦରକାର ନାହିଁ।
ଆପଣ କହୁଥିଲେ ଆପଣଙ୍କ ପାଇଁ ଗୋଟେ ଚାକରାଣୀ ଦରକାର।
ମୁଁ କହିଲି ନା ତମକୁ, ମୋର ଚାକରାଣୀ ଦରକାର ନାହିଁ। ମୁଁ ମୋ ଘର କାମ ନିଜେ କରିଦେବି। ମତେ ଆଉ କାହାର ସାହାଯ୍ୟ ସହାନୁଭୂତି ବିଲକୁଲ ଦରକାର ନାହିଁ। ଯାଅ ଏଠୁ, ଯାଅ। ତୁ ଏ କ'ଣ କହୁଛୁ ଶୀତଲ? ତୁ କ'ଣ ସତରେ କାହାରିଠୁ ସାହାଯ୍ୟ ନେବାକୁ ଚାହୁଁନୁ? ହଁ, ମୁଁ ଠିକ୍ କହୁଛି, ଆଉ ଏଇଟା ହିଁ ସତ। ମିଛ କାହିଁକି ନା ଏବେ ତତେ ଇମୋସନାଲ ସପୋର୍ଟର ବହୁତ ଦରକାର ଅଛି। ନା, ସମ୍ପୂର୍ଣ୍ଣ ଭୁଲ କଥା ଏଇଟା। ତୁ ତ ଆଗରୁ କେବେ ଅନ୍ୟମାନଙ୍କ ପାଇଁ ଏମିତି ବ୍ୟସ୍ତ ହେଇ ପଡ଼ୁନଥିଲୁ, ତାହେଲେ ଆଜି କ'ଣ ହେଇଛି? ତାହେଲେ ତୁ ଆଜି ଏମିତି ବ୍ୟସ୍ତ କାହିଁ ପଡ଼ୁଛୁ? ତୁ କ'ଣ ପ୍ରିୟାଂଶୁର ବାହାଘର ହେଉଛି ବୋଲି ଶୁଣିକି ବ୍ୟସ୍ତ ହେଇଯାଉଛୁ? I don't know anything. ମୁଁ ପ୍ରିୟାଂଶୁଙ୍କ ଉପରେ ଏବେ ରାଗିକି ଅଛି। ତାଙ୍କର ଏତେ ବଡ଼ କଥା ମୋ ପାଖରେ ଲୁଚେଇ ରଖିବାର ନଥିଲା। ହେଲେ ତୁ ତାର କିଏ? ତୁ ତ ଖାଲି ତାର ବସ୍ ନା, ସିନିୟର। ମାନବିକତା ଦୃଷ୍ଟିରୁ ସେ ତତେ କ'ଣ ଟିକେ ସହାୟତା କଲା ବୋଲି ତୁ ତାକୁ ନିଜର ବୋଲି ଭାବିନେଲୁ? ଏଇଟା ହିଁ ପରୀକ୍ଷାର ସମୟ ଶୀତଲ, ନିଜ ଉପରେ କଣ୍ଟ୍ରୋଲ ରଖ। ତୁ ଆଜି ଯାଏ ଗୋଟେ ଷ୍ଟ୍ରଙ୍ଗ ଆଉ ସେଲ୍ଫ ରିଲାଏଣ୍ଟ ଲେଡି ଭାବରେ ଜୀବନ ବିତାଇ ଆସିଛୁ, ତେଣୁ ଏବେ ତୋ ପାଦ ଖସାନି। ଶୁଣ ରାଜୁ, ମୋ କ୍ୟାବିନ୍ର ଏସିଟା ଅନ୍ କରିଦିଅ, ମୁଁ ଏବେ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ମଧୁ, ଏ ମଧୁ, କୁଆଡ଼େ ଗଲା କିଲୋ? ଏ ପର୍ଯ୍ୟନ୍ତ ତା ଦେଖା ଦର୍ଶନ ନାହିଁ।
ମା, ମୁଁ ଆସିଗଲି। ଜାଣିଛ ମା, ପ୍ରିୟାଂଶୁ ଆଉ ମୁଁ ଆମ ବାହାଘରର ପ୍ରଥମ ନିମନ୍ତ୍ରଣ ପତ୍ର ଶ୍ରୀ ଜଗନ୍ନାଥଙ୍କୁ ଦେଇ ଦେଇ ଆସିଲୁ। ବଡ଼ଦାଣ୍ଡରେ ବୁଲିଲୁ, ଅବଢ଼ା ଖାଇଲୁ, ଟଙ୍କ ତୋରାଣୀ ପିଇଲୁ, ଆଉ ସମୁଦ୍ର କୂଳରେ ବି ବୁଲିଲୁ। ବହୁତ ବହୁତ ମଜା ହେଲା।
ଆରେ ପ୍ରାପ୍ତି, ର ର ର, ଏତିକି ବେଳୁ ତୁ ଯଦି ଏମିତି ଥକି ପଡ଼ିବୁ ତାହେଲେ କେମିତି ହବ କହିଲୁ? ଆଗକୁ ଆହୁରି ବହୁତ କାମ ଅଛି। ତୋର ଏ ହସ ଖୁସିରେ କାହାରି ନଜର ନ ଲାଗୁ। ଆରେ ମୁଁ ତ ଗୋଟେ ବଡ଼ କାମଟା ବିଷୟ ଭୁଲି ଯାଇଛି।
କୋଉ କାମ ମା?
ଆରେ ତୋର ହଳଦୀ ରସମ ହବ, ତାପରେ ପୁଣି ବାଡ଼ୁଅ ପାଣି ଗାଧୁଆ ହବ, ପଡ଼ିଶା ଘର ଭାଉଜ ମାଉସୀ ମାନେ ଆସିବେ, କେତେ କାମ ଅଛି।
ଆଉ ଯୋଉ ସେ ସାତ ସଧବା ମାନେ ଆସିବେ ତୋର ହଳଦୀ ରସମ ପାଇଁ, ସେ ସଧବା ଭିତରୁ ମୁଁ ଜଣେ।
ଆରେ ମା, ତୁ ଜମାରୁ ମନ ଦୁଃଖ କରନା। ତୋ ମାଉସୀ ସବୁ ପଛ କଥା ଭୁଲି ତୋ ବାହାଘରେ ଯୋଗ ଦେଇ ସବୁ କାମରେ ସାହାଯ୍ୟ କରିବ ବୋଲି ନିଷ୍ପତ୍ତି ନେଇସାରିଛି।
ମାଉସୀ।
ଆରେ ମା, ଡେରି ହେଇଯିବ, ପଡ଼ିଶା ଘର ଭାଉଜମାନେ ମାଉସୀମାନେ ଆସିବେ ନା ତୋ ହଳଦୀ ରସମ ପାଇଁ। ତୁ ଗଲୁ ଯା, ତୋ ହଳଦୀ ରସମ ଶାଢ଼ୀଟା ପିନ୍ଧି ଆସିବୁ।
ହଉ।
ଯା।
ମା, ମୁଁ ଚାହୁଁଥିଲି କି ପ୍ରିୟାଂଶୁ ବି ମୋ ହଳଦୀ ରସମ ଦେଖନ୍ତୁ।
ତୁ ଗଲୁ ଯା, ତୋ ହଳଦୀ ରସମ ଶାଢ଼ୀଟା ପିନ୍ଧି ଆସିବୁ।
ହଉ।
ଯା।
ମା, ମୁଁ ଚାହୁଁଥିଲି କି ପ୍ରିୟାଂଶୁ ବି ମୋ ହଳଦୀ ରସମ ଦେଖନ୍ତୁ। ଆକ୍ଚୁଆଲି ମୁଁ ପ୍ରିୟାଂଶୁଙ୍କୁ ଭିଡ଼ିଓ କଲ୍ କରିବି, ଆଉ ଯେତେବେଳେ ମୋ ରସମ ହେଉଥିବ ସେତେବେଳେ ପ୍ରୟାସ ଫୋନ୍କୁ ଧରିକି ସବୁ ରେକର୍ଡ଼ କରିବ, ଆଉ ତାପରେ ମୋର ହଳଦୀ ରସମ ପ୍ରିୟାଂଶୁ ଭିଡ଼ିଓ କଲ୍ରେ ଥାଇ ଦେଖିବେ।
ଆରେ ନାଇଁ ନାଇଁ, ହଳଦୀ ରସମ ଚାଲିଥିଲା ବେଳେ ଭିଡ଼ିଓ କଲିଂ କରି କାହାକୁ ଦେଖାନ୍ତିନି। ତୁ ପ୍ରୟାସକୁ କହିଦେ, ସେ ଭିଡ଼ିଓ ରେକର୍ଡିଂ କରିଦଉ, ତୁ ପରେ ପ୍ରିୟାଂଶୁକୁ ଦେଖେଇଦେବୁ, ବୁଝିଲୁ? ଯା, ଶୀଘ୍ର ଯା, ଶାଢ଼ୀ ପିନ୍ଧିକି ଆସିବୁ।
ହଉ, ଠିକ୍ ଅଛି।
ଆଚ୍ଛା ପୁନୀତ, ଆଜି ବି କ'ଣ ଅନ୍ତରା ଲାଇବ୍ରେରୀକୁ ପାଠ ପଢ଼ିବା ପାଇଁ ଯାଇଛି? ହଉ ଠିକ୍ ଅଛି, ଯଦି ସିଏ ପାଠ ପଢ଼ିବାକୁ ପଳେଇଛି, ତମେ ନା ପ୍ରିୟାଂଶୁକୁ ହଳଦୀ ଲଗେଇ ଦେଇକି ବାଡ଼ୁଅ ପାଣି ଗାଧେଇ ଦିଅ ନା, କ'ଣ କହୁଛ?
ନାଇଁ ପିଇସୀମା, ଅନ୍ତରା ଆଜି କୁଆଡ଼େ ବି ଯାଇନାହାନ୍ତି, ସେ ଆଜି ଘରେ ଅଛନ୍ତି। ବାସ୍ ରେଡ଼ି ହେଇକି ଆସିଯିବେ।
ରଙ୍ଗବତୀ, ରଙ୍ଗବତୀ!
ଆଜ୍ଞା ପିଇସୀମା।
ରଙ୍ଗବତୀ, ପ୍ରିୟାଂଶୁର ବାଡ଼ୁଅ ପାଣି ଗାଧେଇବା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି ନା? ଆଚ୍ଛା ହଁ, ତୁ ପଡ଼ୋଶୀ ଘରୁ ଭାଉଜମାନଙ୍କୁ ଡାକି ଦେଇଛୁ ତ? ସେମାନେ ଆସିଲା ପରେ ଯାଇ ପ୍ରିୟାଂଶୁର ବାଡ଼ୁଅ ପାଣି ଗାଧେଇବା କାମ ହବ।
ହଁ ପିଇସୀମା, ସବୁ ରେଡ଼ି ହେଇଯାଇଛି। ଆଉ ପଡ଼ିଶା ଘର ଭାଉଜମାନଙ୍କୁ ଡାକି ଦେଇଛି, ସେମାନେ ବି ଆସୁଛନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆରେ ଆଦ୍ୟା ଆଉ ଅନୁ, ତମେ ଦି ଜଣ ନା ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଛ।
ଅନ୍ତରା ଅପା କୁଆଡ଼େ ଗଲା?
ଏଇ ନିଅ, ପ୍ରିୟାଂଶୁ ଭାଇର ବାଡ଼ୁଅ ପାଣି ଗାଧେଇବା ପାଇଁ ମୁଁ ଏବେ କମ୍ପ୍ଲିଟଲି ରେଡି। ବଟ୍ ଭାଇ କୁଆଡ଼େ ଗଲା?
Ma'am, it's okay ma'am. ହଁ ହଁ ଅପା।
ଶୁଣ ପ୍ରିୟାଂଶୁ, ତୋର ବାଡ଼ୁଅ ପାଣି ଗାଧୁଆ ନ ହେବା ଯାଏ ତୁ କାହା ସହିତ କଲେ କଥା ହବୁନି।
ଅପା, ମୋତେ ଟିକେ ଦେ, ମୁଁ ଗୋଟେ ମ୍ୟାଡ଼ାମକୁ ମେସେଜ କରିଦେବି ତାପରେ।
ଆସନ୍ତୁ, ଭିତରକୁ ଆସନ୍ତୁ। ପ୍ରିୟାଂଶୁ, ତୋର ମେସେଜ କରିବା ସେତିକି ଥାଉ। ଦେଖ, ଭାଉଜମାନେ ସବୁ ଆସିଗଲେଣି, ଚାଲ ବାଡ଼ୁଅ ପାଣି ଗାଧେଇବୁ, ଚାଲ ଚାଲ ଚାଲିକି ଯିବା।